ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ବାବା କାର୍ର ଗାଡ଼ି କ'ଣ ଅଛି ଡିମାଣ୍ଡ କରୁଥିଲେ, ଆଜି ଆସି ପହଞ୍ଚି ଯାଇଛି ବାବା କାର୍ରେ। ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ଅଛି, ମିଡ୍ ସେଗମେଣ୍ଟ ଗାଡ଼ି ଅଛି। ବଡ଼ ଗାଡ଼ି ଟାଟା ହେକ୍ସା ରହିବ, ମିଡ୍ ସେଗମେଣ୍ଟ ଗାଡ଼ି ଫର୍ଡ ଇକୋସ୍ପୋର୍ଟ ରହିଗଲା, ଆମର କ୍ରେଟା ରହିଗଲା, ତା ସହିତ ଆପଣମାନେ ଦେଖିପାରୁଥିବେ ହଣ୍ଡା ଜାଜ୍ ରହିଗଲା। ଛୋଟ ଗାଡ଼ି ହେଲେ ଗ୍ରାଣ୍ଡ ଆଇଟେନ୍ ଅଛି, ତା ସହିତ ଡିମାଣ୍ଡିଂ ଗାଡ଼ି ଡିଜାୟାର ଅଛି, ସିଡାନ୍ ଭର୍ନା ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ପ୍ରାଇସିଂ କ'ଣ କେମିତି ରହିବ ଭାଇଙ୍କ ସହିତ କଥା ହେଲେ ଜଣାପଡ଼ିବ। ରାଜେଶ ଭାଇ ଅଛନ୍ତି, ନମସ୍କାର ଭାଇ, କେମିତି ଅଛ ଭାଇ?
ନମସ୍କାର, ବହୁତ ଭଲ ଅଛି।
ଆଉ ଭାଇ ଖାଇଛ?
ଖିଆପିଆ ସବୁ ବିନ୍ଦାସ ଅଛି।
ତମେ ତ ଖାଇଥିଲ, ଆମ ଭିଉର୍ସମାନେ ଖାଇନି।
ହଁ, ଭିଉଅର୍ସ ମାନେ ଆଜି ଆମର ଯେଉଁ ଭିଉଅର୍ସ ମାନଙ୍କ ପାଇଁ ଖୁସି ଖବର, ଆଉ ଆପଣମାନେ ନିଶ୍ଚିନ୍ତ ଯେକୌଣସି ଗାଡ଼ି ଖୋଜୁଛନ୍ତି ଆଗକୁ ବି, ହଁ, ରଥଯାତ୍ରା ଯାହା ଯେମିତି କହିଲେ କାର୍ ଯିବେ ହେଲା।
ରଥଯାତ୍ରା ଆସୁଛି, ରଥଯାତ୍ରା ଟିକେ କାରରେ ଯିବେ ନା? ନା, ଭିଡ଼ ଭିଡ଼ ହେଇଯିବ ବହୁତ।
ଆଉ ବହୁତ କମ୍ କମ୍ ବଜେଟ୍ରେ ଭଲ ଭଲ କଣ୍ଡିସନ୍ ଗାଡ଼ି ଆଉ ବାବା କାର୍ସ ଆପଣମାନଙ୍କ ପାଇଁ ଆଣିଛି।
ହଁ ହଁ,
ଆପଣ ଗାଡ଼ି କିଣିବା ପାଇଁ ଆସିଛନ୍ତି ମାନେ ଭୁବନେଶ୍ୱର ଗାଡ଼ି ନିହାତି କିଣିକି ନେଇକି ଯିବେ। ଆମ ପାଖରେ ଏମିତି କେଉଁ ଗାଡ଼ି ନାହିଁ ଯେ ଆପଣ ନିଶ୍ଚିନ୍ତ ଦେବା, ତା ସହିତ ଫାଇନାନ୍ସରେ ବି ଦେବା, ଆଉ ଗାଡ଼ିକି ପଲିସ୍ କରିକି ଦେବା, କ୍ୟାସ୍ରେ ବି ଦେବା।
ଗାଡ଼ି ଦେଲେ ତ ନେବେ ନା, କ୍ୟାସ୍ରେ ବି ଦେବା,
ତାପରେ ହଁ, ପଇସା ନଦେଲେ ମାନେ ଜିରୋ ଡିପିରେ ବି ଦେଇଦେବା ବେଳେ ପାଇଲେ।
ପଇସା ନଦେଲେ ଦେବ ଜିରୋ ଡିପିରେ, ଜିରୋ ଡିପିରେ ବି ନହେଲେ କାର୍ଡ଼ ଘଷି ଦେଇ କ୍ୟାସଲେସ୍ ପେମେଣ୍ଟ କରି ନେଇପାରିବେ।
ନିଶ୍ଚିନ୍ତ ହଁ।
କ'ଣ ଭାଇ, କେତେ କ'ଣ ବଜେଟ୍ ଷ୍ଟାର୍ଟ ହେଉଛି?
ବଜେଟ୍ ଆଜି ଆମ ପାଖରେ ଦେଖୁଥିବେ କେଡ଼େ କେଡ଼େ ବଡ଼ ବଡ଼ ଗାଡ଼ି, 7 ସିଟର ଗାଡ଼ି ମାତ୍ର 5 ଲକ୍ଷ 80ରେ ପ୍ରାଇସ୍ ଯିବେ, ପୁଣି 2018 ଲାଷ୍ଟର ଗାଡ଼ି।
ହଁ,
ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଥିବେ, ଅରିଜିନାଲ୍ କଲର୍, ବ୍ରାଣ୍ଡ ଚାରିଟା ଟାୟାର ନୂଆ ଅଛି।
ସେ ଦେଖିବା ଦେଖିବା ପରେ ଦେଖିବା, ଏବେ ଦେଖିବାନି।
ନିଶ୍ଚିନ୍ତ ହଁ।
ଆଉ କ'ଣ ଛୋଟ ଗାଡ଼ି କ'ଣ କେତେ ପ୍ରାଇସ୍?
ଛୋଟ ଗାଡ଼ି ମାତ୍ର 95,000ରେ ନେଇପାରିବେ, ଓନ୍ଲି 95,000 ଗୋଟେ ବଢ଼ିଆ ଅଲ୍ଟୋଟା ନେଇପାରିବେ, ପୁରା ଫାଷ୍ଟ ଓନର ଗାଡ଼ି।
95ରୁ ଅଲ୍ଟୋ ନେଇପାରିବେ, ଫାଷ୍ଟ ଓନର ଗାଡ଼ି। କେତେ କହିଲେ? 95, 95,000।
95।
ଜମା ବି ଲେଟ୍ କରିବାନି, ଟାଇମ୍ ଜମା ୱେଷ୍ଟ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ଟାଟା ହେକ୍ସା ଅଛି। କ'ଣ କେମିତି ଭାଇ ଡିଲ୍ ହେକ୍ସାର?
2018ର ଗାଡ଼ି, ଆପଣ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ ଗାଡ଼ିର କଣ୍ଡିସନ୍ ଗୋଟେ ବୋବାଲ କଣ୍ଡିସନ୍ ତ ମୁଁ କହିବି। ଆଉ ଫିଜିକାଲି କଷ୍ଟମର ମାନେ ଆସିଲେ ଗାଡ଼ିକି ଦେଖିଲା ପରେ ନିଶ୍ଚିନ୍ତ କହିବେ ଆପଣ ଭିଜୁଆଲରେ ଯାହା କହୁଥିଲେ ଗାଡ଼ିର କଣ୍ଡିସନ୍ ସେମିତି ଅଛି। ଆପଣଙ୍କୁ ଗୋଟେ ଟଙ୍କାଟା ୱାଣ୍ଟିଂ ନାହିଁ, ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର, ଅରିଜିନାଲ୍ କଲର୍ରେ ଆପଣ ପାଇବେ। ଆଉ ଟାଟା ହେକ୍ସା ଗାଡ଼ିର ଏକଦମ ପୁରା ମସ୍ତ କଣ୍ଡିସନ୍ରେ ବାବା କାର୍ସରେ ଆଭେଲେବୁଲ୍ ଅଛି।
ମସ୍ତ କଣ୍ଡିସନ୍।
ନିଶ୍ଚିନ୍ତ ହଁ।
କଣ୍ଡିସନ୍ ଆସିଲେ ଦେଖିବା ନା ଭିଡ଼ିଓ ଦେଖିବେ?
ଭିଜୁଆଲ୍ ବି ଯଦି ଦେଖିପାରିବେ, ଆସିଲେ ବି ମଧ୍ୟ ଦେଖିପାରିବେ ଗାଡ଼ି। ମୁଁ ଏତିକି କହିବି, ଚାରିଟା ନୂଆ ଟାୟାରକୁ ତା ସହିତ ଅରିଜିନାଲ୍ କଲର୍ ଆଉ ଫାଷ୍ଟ ଓନର୍ ଗାଡ଼ି, A1 condition ଗାଡ଼ି ଅଛି,
A1 କଣ୍ଡିସନରେ ଆପଣମାନେ ଗାଡ଼ିଟି ପାଇବେ। ଗାଡ଼ି ଦେଖିପାରୁଛନ୍ତି, ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ, ଟାଟାର ହେକ୍ସା 2018 ମଡ଼େଲ, ଫାଷ୍ଟ ଓନର ତ?
ଫାଷ୍ଟ ଓନର୍ ଗାଡ଼ି ଅଛି।
କେତେ ଗଡ଼ିଛି ଗାଡ଼ି?
ଗାଡ଼ି ଗଡ଼ିଛି 78।
78,000 ଡିଜେଲରେ ଗାଡ଼ି ଗଡ଼ି ଯାଇଛି। ପ୍ରାଇସ୍ ଭାଇ?
ପ୍ରାଇସ୍ ଅଛି ମାତ୍ର 5,80,000 ଅଛି। ଆଉ ଗାଡ଼ିଟି ମୁଁ ବି ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛି, ଗାଡ଼ିଟି ବୁକ୍ ହେଇଛି ଅଲରେଡ଼ି, ଫାଇନାନ୍ସ ପାଇଁ ବୁକ୍ ହେଇଛି। ଆଉ ତାଙ୍କର ଯେହେତୁ ଟିକେ ପ୍ରୋଫାଇଲ୍ ପ୍ରୋବ୍ଲେମ୍ ରହୁଛି ଫାଇନାନ୍ସରେ, ଆଉ ଯଦି ବି ଆପଣ ସେ ତ ଟ୍ରାଏ କରୁଛନ୍ତି ଫାଇନାନ୍ସ ନେବା ପାଇଁ, ଯଦି ବି ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ମୋତେ ଫୋନ୍ କରନ୍ତୁ, ନିଶ୍ଚିନ୍ତ ଗାଡ଼ି ଥିଲେ ମୁଁ ଆପଣଙ୍କୁ ଜଣେଇଦେବି, କଲ୍ ମାଧ୍ୟମରେ ଜଣେଇଦେବି। ଗାଡ଼ି ଯଦି ତାଙ୍କର ନ ହେଇପାରିଲା ବି ଆପଣ ନା ହେଇଥିବାକୁ ବୁକିଂ କରିକି ଗାଡ଼ି ଫାଇନାନ୍ସ କରିଦେବି।
ଆପଣଙ୍କୁ ନିହାତି ବୁକିଂ କରି ଘରକୁ ନେଇ ଯାଇପାରିବେ। ତାପରେ ଭାଇ ଭର୍ନାଟା ଦେଖିବା, ଭର୍ନା କେତେ କ'ଣ ଡିଲ୍?
ଭର୍ନା ଅଛି ଓନ୍ଲି 4,50,000, 2014ର ଗାଡ଼ି। ଆଉ 2014ର ପୁଣି top end model, diesel model ଅଛି। ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଗାଡ଼ିର ନମ୍ବରଟା OD 02 ଅଛି, ବାକି ତାର ନମ୍ବର ପ୍ଲେଟ୍ଟା ଖସିଯାଇଛି, ଥୁଆ ହେଇଛି। ଆଉ ମାତ୍ର 4,50,000, ତା ସହିତ କିଛିଟା ଡିସକାଉଣ୍ଟ। ଆଉ ଗାଡ଼ିର କଣ୍ଡିସନ୍ ତ ଭାଇ ଦେଖୁଛନ୍ତି, ଆଉ ଯେମିତି କହିଲେ ମାତ୍ର ଲକ୍ଷେ ଟଙ୍କା ଦେଲେ ବି ଆପଣ ଆକୁ ରିଫାଇନାନ୍ସ କରିକି ନେଇପାରିବେ।
କେତେ ବର୍ଷ ପାଇଁ ହେବ ଭାଇ?
ରିଫାଇନାନ୍ସ ଗାଡ଼ି ଯେହେତୁ 14ର ଗାଡ଼ି ହେଇଗଲାଣି, ଆପଣଙ୍କୁ ପାଖାପାଖି 3 ବର୍ଷ ପାଖାପାଖି ରିଫାଇନାନ୍ସ ହେଇଯିବ ନିଶ୍ଚିନ୍ତ।
3 ବର୍ଷ ପାଖାପାଖି ରିଫାଇନାନ୍ସ କରି ଆରାମସେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ହୁଣ୍ଡାଇର ଭର୍ନା ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଡିଜେଲ ମଡ଼େଲ, ପ୍ରାଇସିଂ ରହିବ 4.5 ଲକ୍ଷ,
ଡିଜେଲ ମଡ଼େଲ 4.5 ଲକ୍ଷ ଅଛି, ତା ସହିତ ଡିସକାଉଣ୍ଟ ମଧ୍ୟ ଅଛି।
ତା ସହିତ ଡିସକାଉଣ୍ଟ ଆପଣମାନେ ପାଇଯିବେ। ନେକ୍ସଟ ଆଉ ଗୋଟେ ରହିଗଲା, ଆପଣମାନେ ଦେଖିପାରୁଥିବେ ଡିଜାୟାର ଅଛି। କ'ଣ ଡିଲ୍ ରହିବ ଭାଇ ଡିଜାୟାରରେ?
ଡିଜାୟାର ଟୁର୍ ମଡ଼େଲ ପାଇବେ ଆପଣ 2016ର ପାଇବେ ଆପଣ ମାତ୍ର 3,70,000, କମର୍ସିଆଲ ନମ୍ବର। ଆପଣଙ୍କୁ ଯେମିତି କହିଲେ ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ରିସେଣ୍ଟ ନୂଆ ହେଇଛି। ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଡିଜେଲ ଟୁର୍ ମଡ଼େଲର ତ ମାଇଲେଜ୍ ରୀତି ଭାଇ ବି ଆଗରୁ ବି ବାରମ୍ବାର ଆମରି କଷ୍ଟମରଙ୍କ ଗାଡ଼ି ବି କହିଛନ୍ତି, ମାଇଲେଜ୍ ପାଖାପାଖି ଆପଣ 23ରୁ 24 ପାଇବେ। ଆଉ ଗାଡ଼ିର କଣ୍ଡିସନ୍ ମସ୍ତ କଣ୍ଡିସନ୍ ଅଛି, ଆପଣ ଫାଷ୍ଟ ଓନରରେ ପାଇବେ ଆଉ ଫାଷ୍ଟ କଲର୍ ବି ମଧ୍ୟ ଗାଡ଼ି ପାଇବେ।
ଫାଷ୍ଟ ଓନରରେ ପାଇବେ, ଫାଷ୍ଟ କଲର୍ରେ ଗାଡ଼ି ପାଇବେ। ପ୍ରାଇସ୍ ଭାଇ?
3,70,000 ଅଛି, ତା ସହିତ ବଢ଼ିଆ ଡିସକାଉଣ୍ଟ ମଧ୍ୟ ଅଛି।
3,70,000 ଅଛି, ତା ସହିତ ଭଲ ଡିସକାଉଣ୍ଟ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ଡିଜାୟାର ଇକୋସ୍ପୋର୍ଟଟା ଭାଇ କ'ଣ କେମିତି ଡିଲ୍ ରହିବ?
ଇକୋ ସ୍ପୋର୍ଟସ୍ ଆପଣ ପାଇବେ 2021, 2022ର ପାଇବେ ଆପଣ, 21 ଡିସେମ୍ବର ଅଛି, ଧରିନିଅନ୍ତୁ 2022ର ଗାଡ଼ି। ଆଉ ଡକ୍ଟର ୟୁଜ୍ ତ ଆପଣ ଜାଣିଥିବେ, ପାଖାପାଖି 14 ଲକ୍ଷ ଟଙ୍କାର ଗାଡ଼ି।
ସନରୁଫ୍ ଅଛି ନାଇଁ?
ହଁ, ସନରୁଫ୍ ବି ଅଛି। ଆଉ 14 ଲକ୍ଷ ଟଙ୍କାର ଗାଡ଼ି ଆପଣ ମାତ୍ର ପାଇବେ 7 ଲକ୍ଷ 70,000 ଅଛି, ତା ସହିତ ଭଲ ଡିସକାଉଣ୍ଟ ଆଉ ୱିଥ୍ ରିଫାଇନାନ୍ସ ବି ମଧ୍ୟ ହେଇଯିବ। ଆଉ ଗାଡ଼ିର ତ ଚଏସ୍ ନମ୍ବର ଯେମିତି ଦେଖୁଥିବେ, ରିତିକ ଭାଇ ଦେଖେଇବେ କ୍ୟାମେରା ମଧ୍ୟ, ବହୁତ ବଢ଼ିଆ ନମ୍ବରଟେ ବି ଅଛି।
6006।
ହଁ।
OD 14 W, Rourkela ଗାଡ଼ି ରହିବ ନାଇଁ?
ନିଶ୍ଚିନ୍ତ।
ଆଉ ପ୍ରାଇସ୍?
ପ୍ରାଇସ୍ ଅଛି 7,70,000 ଅଛି, ତା ସହିତ ଡିସକାଉଣ୍ଟ ମଧ୍ୟ ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ ଆଉ ପୁରା ସନରୁଫ୍ ସହିତ ଆପଣଙ୍କର ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ବି ମଧ୍ୟ ମିଳିଯିବ।
ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। 7,70,000 ଗାଡ଼ିର ପ୍ରାଇସିଂ ଅଛି, ଆସିଲେ ନେଗୋସିଏସନ୍ ରହିବ। ଫାଇନାନ୍ସ ହେଲେ 1.5 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ହେଇଯିବ। ହଣ୍ଡା ସିଟି ରହିଛି ନାଇଁ?
ହଣ୍ଡା ଆମେଜ୍।
ଓ ସରି, ଆମେଜ୍ ଅଛି। କ'ଣ ଭାଇ ଡିଲ୍ ରହିବ?
2022ର ଆମେଜ୍ ଅଛି, କମର୍ସିଆଲ ନମ୍ବର ଅଛି। ଗାଡ଼ିଟି ତ ଜଷ୍ଟ ଏବେ ଆସି ପହଞ୍ଚିଛି। ଆଉ ଦେଖନ୍ତୁ, ପଲିସ୍ ବା କିଛି ହେଇନି, ଗାଡ଼ି ଖାଲି ଆସିକି ଷ୍ଟକ୍ ଭିତରେ ପଶିଯାଇଛି। ଆଉ ଆପଣଙ୍କର ଯାହା ରିକ୍ୱାୟାର୍ଡ଼ ରହିବ ଗାଡ଼ି ଉପରେ, ଆପଣ ଯାହା ବି ଆପଣଙ୍କୁ କମ୍ପ୍ଲେନ୍ ଦେବେ, ଆମେ ସେଟାକୁ କରେଇକି ଦେବୁ। ବିଗତ ଦିନରେ ବି ଆପଣମାନଙ୍କୁ ବି ଆମେ ସେଟାକୁ କରେଇକି ଦେଇଛୁ। ଆଉ 2022ର ଗାଡ଼ି ଅଛି ଆଉ ଡିଜେଲ ମଡ଼େଲ ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଆପଣ ଆସି ଦେଖନ୍ତୁ। ଆଉ ରିଫାଇନାନ୍ସ ତ ମାତ୍ର ଯଦି 80,000 ଖଣ୍ଡେ ଦେଉଛନ୍ତି ଆପଣ, ଯେହେତୁ ସରି କମର୍ସିଆଲ ନମ୍ବର ଅଛି, ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରି ଗାଡ଼ିଟିକୁ ଘରକୁ ନେଇଯାଇପାରିବେ। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ହଣ୍ଡାର ଆମେଜ୍। ତାପରେ ଭାଇ ଦେଖିନେବା WR-Vଟା କ'ଣ କେମିତି ଡିଲ୍?
ଆର 6,50,000 ଅଛି ପ୍ରାଇସ୍ଟା, ଆପଣ ଭୁଲିଗଲେ, 6 ଲକ୍ଷ 50, ହଁ।
ସରି। ପ୍ରାଇସ୍ ଅଛି 6 ଲକ୍ଷ 50।
6 ଲକ୍ଷ 50, ତା ସହିତ ଡିସକାଉଣ୍ଟ ମଧ୍ୟ ଅଛି।
ଆଉ ଏଇଟା ଭାଇ 7.5 ଲକ୍ଷ?
ଏଟା ଅଛି 6,80,000, 2018ର ଗାଡ଼ି ଅଛି।
18ର ଗାଡ଼ି।
ହୋଣ୍ଡା WR-V ଅଛି। ଆଉ ଖାଲି ସେଟଅପ୍ ତଳେ ଥୁଆ ହେଇକି ଗାଡ଼ି ଡଷ୍ଟ ହେଇଯାଇଛି।
ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲରେ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ। ସନରୁଫ୍ ବି ପାଇବେ ଆପଣ, ପ୍ରୋଜେକ୍ଟର ପାଇବେ, ଆପଣଙ୍କର ଡିସପ୍ଲେ ବି ପାଇବେ, ପାୱାର ମିରର ପାଇବେ। ଯଦିଓ ସେକେଣ୍ଡ ଟପ୍ଟା, କିନ୍ତୁ ସନରୁଫ୍ ଫ୍ୟାସିଲିଟି ଆପଣ ପାଇପାରିବେ।
ଫ୍ୟାସିଲିଟି ଆଭେଲେବଲ୍ ଅଛି। 6 ଲକ୍ଷ
6,80,000 ଅଛି, ତା ସହିତ ପୁରା ବଢ଼ିଆ ଡିସକାଉଣ୍ଟ ମଧ୍ୟ ହେଇପାରିବ।
6,80,000 ଅଛି, ତା ସହିତ ବଢ଼ିଆ ଡିସକାଉଣ୍ଟ ସହିତ ଗାଡ଼ି ଘରକୁ ନେଇ ଯାଇପାରିବେ। ଗ୍ରାଣ୍ଡ i10 ଭାଇ କେମିତି କ'ଣ ଡିଲ୍ ରହିବ?
ଆପଣଙ୍କୁ ଗ୍ରାଣ୍ଡ i10 ପାଇବେ ଡିଜେଲ ମଡ଼େଲ 2013, ଆପଣ ସେକେଣ୍ଡ ଓନରରେ ପାଇବେ, ଓନ୍ଲି 3,30,000 ଅଛି।
2013?
2013 ଅଛି ମାତ୍ର, ଡିଜେଲ ଆଉ ବୋବାଲ ମାଇଲେଜ ଥିବା। ଏଇ ଗାଡ଼ି ନିଜେ ଆମେ ଡ୍ରାଇଭ୍ କରିଛୁ, ଆପଣଙ୍କୁ 20+ ମାଇଲେଜ ଆସୁଛି।
20+ ସିଟି ଭିତରେ?
ସିଟି ଭିତରେ ଆପଣଙ୍କୁ 20 ମାଇଲେଜ ଆସୁଛି, ପୁଣି ଡିଜେଲ ମଡ଼େଲ। ଆଉ ଗାଡ଼ି ତ କଣ୍ଡିସନ୍ ବୋବାଲ କଣ୍ଡିସନ୍ ଅଛି। ଆଉ ବି ରିଫାଇନାନ୍ସ ବି ମଧ୍ୟ ହେଇଯିବ। ଆପଣ ସେଇ ମାତ୍ର ଲକ୍ଷେ ଟଙ୍କା ଦେଲେ ବି ରିଫାଇନାନ୍ସ କରିକି ବି ଗାଡ଼ି ଘରକୁ ନେଇପାରିବେ।
ଲକ୍ଷେ ଟଙ୍କା ମାତ୍ର ଦେଇଦେଲେ ରିଫାଇନାନ୍ସ କରି ଆରାମସେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ହୁଣ୍ଡାଇର ଗ୍ରାଣ୍ଡ i10।
Grand i10, ହଁ।
ସେକେଣ୍ଡ ଓନରରେ ପାଇବେ, କିନ୍ତୁ ଡିଜେଲରେ ପାଇବେ। ପୋଲୋର ଭାଇ କ'ଣ ଡିଲ୍ ରହୁଛି?
ଆପଣଙ୍କର ପାଇଯିବେ ମାତ୍ର 6 ଲକ୍ଷ, ସରି, ମାତ୍ର ଆପଣ ପାଇଯିବେ 3,70,000। ପୋଲୋ ହାଇଲାଇନ୍ରେ ପାଇବେ। ଆଉ ଗାଡ଼ି ତ ବିଟ୍ କ୍ୱାଲିଟି, 14ର ଗାଡ଼ି ଅଛି। ଆଉ ଗାଡ଼ିର କ୍ୱାଲିଟି କ'ଣ ବି ଆମ ଭ୍ୟୁଜର ମାନେ ଜାଣିଛନ୍ତି। ଆଉ ପୁରା ବସିବା କମ୍ଫର୍ଟେବୁଲ୍, ଆର ରାଇଡ଼ିଂ ପୁରା ଏକଦମ କମ୍ଫର୍ଟେବୁଲ୍। ଆଉ ମୁଁ ଖାଲି ଏତିକି କହିବି, ବାବା କାର୍ସରେ ଆପଣ ଯେତେ ସାରା ଗାଡ଼ି ପାଇବେ, ଆପଣ ନୋ ଆକ୍ସିଡେଣ୍ଟ ଆଉ ଅରିଜିନାଲ୍ କଲର୍ ଥିବ। କୌଣସି ଜାଗାରେ ଆପଣ କମ୍ପ୍ଲେନ୍ କରିବେନି କି ଆର ଡେଣ୍ଟିଂ ପେଣ୍ଟିଂ ହେଇଛି କି ଗାଡ଼ିର ୱାଣ୍ଟିଂ ଗୋଟେ କିଛି ଅଛି। ଆପଣ ମେକାନିକ୍ ଆଣିବେ, ଆସିବେ, 5-7 କିଲୋମିଟର ଗାଡ଼ି ଚଲେଇବେ, ଆପଣଙ୍କୁ ଠିକ୍ଠାକ୍ ଲାଗିଲା ପରେ ଆପଣ ବୁକ୍ କରିବେ।
ଠିକ୍ଠାକ୍ ଲାଗିଲା ପରେ ହିଁ ଗାଡ଼ିଟି ଆପଣମାନେ ବୁକ୍ କରିବେ। ଭଲସୱାଗନର ପୋଲୋ ଅଛି। ପ୍ରାଇସ୍ ଭାଇ ଆଉ ଥରେ କହିବେ?
3,70,000 ଅଛି, ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ଅଛି।
3,70,000 ଅଛି, ତା ସହିତ ଡିସକାଉଣ୍ଟ ଆପଣମାନେ ପାଇଯିବେ। ନେକ୍ସଟ ଆସିଗଲା ଆପଣଙ୍କ ପାଇଁ ଲୋ ବଜେଟ୍ ଗାଡ଼ି, ମାତ୍ର 95,000 ଗାଡ଼ି ରହିଛି। ଆର୍ ଆର୍ ଫାର୍ ଭାଇ ସବୁ ହେଇଯାଇଛି ତ?
ପୁରା ଆର୍ ଆର୍ ଫାର୍ ହେଇଯାଇଛି ଅଲରେଡ଼ି। ଆପଣଙ୍କର ଗାଡ଼ିର ଭ୍ୟାଲିଡ଼ିଟି ଆହୁରି 2 ବର୍ଷ ଅଛି। ଆଉ ଗାଡ଼ି ଫାଷ୍ଟ ଓନର ପାଇବେ, 57,000 ରନିଂ, ଫାଷ୍ଟ ଓନର ଗାଡ଼ି। ଆଉ ରିତିକ ଭାଇ, ଆପଣ ବିଲିଭ୍ କରିବେନି, ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଗାଡ଼ି ଚଲେଇବେ, ଆପଣ ନିଜେ ଫିଲ୍ କରିପାରିବେ, ନାଇଁ ନାଇଁ, ଏତେ ପୁରୁଣା ଗାଡ଼ି କିନ୍ତୁ କଣ୍ଡିସନ୍ ବୋବାଲ ଅଛି।
ପ୍ରାଇସ୍ କେତେ? 95 ତ?
95 ଓନ୍ଲି।
ଫିକ୍ସ ନା ନେଗୋସିଏସନ୍?
ଅଛି, ଡିସକାଉଣ୍ଟ ବି ମଧ୍ୟ ଅଛି। 95,000 ଅଛି, ତା ସହିତ ଡିସକାଉଣ୍ଟ। କିନ୍ତୁ ଦେଖନ୍ତୁ, 2005ର 6ର ଗାଡ଼ି ଆର୍ ଆର୍ ହେଇଯାଇଛି, ଗାଡ଼ି ସେଇ ଅରିଜିନାଲ୍ କଲର୍ରେ ଅଛି, କୌଣସି ସେକେଣ୍ଡ କଲର୍ ବି ହେଇନି ଗାଡ଼ି ଉପରେ।
କୌଣସି ସେକେଣ୍ଡ କଲର୍ ହେଇନି। 95,000ରେ ଆପଣମାନେ ଗାଡ଼ିଟି ଘରକୁ ନେଇ ଯାଇପାରିବେ ବାବା କାର୍ସରୁ। ନେକ୍ସଟ ପୁଣି ଆଉ ଗୋଟେ କ୍ରେଟା ଅଛି, ହ୍ୱାଇଟ୍ କଲର୍। କ'ଣ ଭାଇ ଡିଲ୍ ରହୁଛି?
ଆପଣଙ୍କର Creta 1.6 SX diesel model ପାଇବେ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଆଉ ସନରୁଫ୍ ସହିତ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଆମର କୌଣସି ଗାଡ଼ି ସ୍ପା ପଲିସ୍ ହେଇନାହିଁ, ମୁଁ ସତ କଥା କହିଦେଉଛି ଆପଣମାନଙ୍କୁ। ଆପଣ ଗାଡ଼ି ଯେତେବେଳେ ଡିଲ୍ କରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ସାଟିସ୍ଫାକ୍ସନ୍ ହେଇଗଲେ ଗାଡ଼ି ନେବା ଦିନ ଆପଣଙ୍କର ହଁ, ନିଶ୍ଚିନ୍ତ।
ମେକଅପ୍ ଫେକଅପ୍ ଟିକେ ହବ? ସ୍ପା ତ ହବ, ପଲିସ୍।
ଯେମିତି କହିଲେ ଭାଇ ମେକଅପ୍ ହେବା କଥା, ଗାଡ଼ି ମେକଅପ୍ ହେଇଯିବ। ଯେଉଁଦିନ ଗାଡ଼ି ନେବେ, ଆପଣଙ୍କୁ ମେକଅପ୍ ହେଇଯିବ ଗାଡ଼ି ପୁରା। ଆଉ ଗାଡ଼ିର କଷ୍ଟ ଅଛି, 2018 ଗାଡ଼ି ଅଛି, ଡିଜେଲ। ଆଉ କ୍ରେଟାର ତ ବହୁତ ବଢ଼ିଆ ରିସେଲ୍ ମାର୍କେଟରେ ଚାଲିଛି। ଆଉ ସ୍ପେସିଫିକ୍ ଏ ମଡ଼େଲଟା ବି ବହୁତ ବଢ଼ିଆ ନାଁ ନେଇଥିଲା।
1.4ଟା ନା?
1.6 SXଟା ଅଛି।
SX ଟା।
ଆପଣଙ୍କୁ ଭଲ ଆର ରିଭ୍ୟୁ ଥିଲା ସେତେବେଳେ, ଆଉ ଏବେ ବି ରିଭ୍ୟୁ ଅଛି। ଆପଣ ମାତ୍ର ଅଛି ଗାଡ଼ିର କଷ୍ଟ 9.5 ଲକ୍ଷ ଅଛି, ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ଡିଜେଲ ଭେରିଏଣ୍ଟରେ ପାଇବେ, 2018 ଗାଡ଼ି ଅଛି।
2018 ଗାଡ଼ି, 9,50,000, ଡିଜେଲ ଭେରିଏଣ୍ଟରେ, ଯେଉଁଟା ମାଇଲେଜ ଆପଣମାନେ 20+ ପାଇବେ। ନେକ୍ସଟ ଆଉ ଗୋଟେ ହଣ୍ଡା ଜାଜ୍ ଅଛି। କ'ଣ ଭାଇ ଡିଲ୍ ରହିବ?
ଆଉ ଯାହା ଆପଣ ପୁରା ଭି ମଡ଼େଲ ପାଇବେ, ଆପଣଙ୍କର ଟପ୍ ଏଣ୍ଡ ମଡ଼େଲଟା ଆପଣ ପାଇବେ।
ପାଇବେ। ପୁରା ଅରିଜିନାଲ୍ କଲର୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ମାତ୍ର ଚାଲିଛି 62,000 ରନିଂ ହେଇଛି। ଆଉ ଆପଣ ତ ଗାଡ଼ି ଭିଜୁଆଲ୍ ମାଧ୍ୟମରେ ଭାଇଙ୍କ ଚ୍ୟାନେଲ୍ ଦେଖୁଥିବେ ଗାଡ଼ିର କଣ୍ଡିସନ୍। ଓନ୍ଲି 4,40,000 ଅଛି। 4,40,000 ବାଦେ ଆପଣ ମାତ୍ର ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ଆପଣଙ୍କର ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ। ଆଉ ଜାଜର ତ ପୁରା ସ୍ପେସେସ୍, ବସିବା ପାଇଁ ସ୍ପେସେସ୍ ପୁରା କମ୍ଫର୍ଟେବଲ୍। ଗାଡ଼ି ଉପରେ ଆପଣ ଡିସପ୍ଲେ ପାଇବେ, ପାୱାର ମିରର ପାଇବେ ଆଉ ଫଗ୍ ଲ୍ୟାମ୍ପ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ପ୍ରାଇସ୍ ଅଛି 4 ଲକ୍ଷ
40, ତା ସହିତ ଆପଣଙ୍କର ଡିସକାଉଣ୍ଟ, 2017ର ଗାଡ଼ି।
ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା ଦେଲେ।
ମାତ୍ର ଲକ୍ଷେ ଟଙ୍କା ଦେଇ ଆପଣମାନେ ନେଇପାରିବେ ହୋଣ୍ଡାର ଜାଜ୍ ମଡେଲ, ଯେଉଁଟାକି ପୁରା ସ୍ପେସିୟସ୍ ଗାଡ଼ି। ଇଟିଓସ୍ ଗୋଟେ ଅଛି, କ'ଣ ଭାଇ ଡିଲ୍ ରହିବ?
ଇଟିଓସ୍ ଲିଭା ପାଇବେ ଆପଣ ପେଟ୍ରୋଲ ଭେରିଏଣ୍ଟରେ 2011ର। ଆଉ ଟୟୋଟାର ବ୍ରାଣ୍ଡ ଯେହେତୁ କଷ୍ଟମର ମାନେ ଜାଣିଥିବେ, ଗାଡ଼ିର ଲଙ୍ଗ ଟାଇମ୍ ଲାଷ୍ଟିଂ ଆଉ କମ୍ ସେ କମ୍ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଦେଉଛି 5 ଲକ୍ଷ ପର୍ଯ୍ୟନ୍ତ।
5 ଲକ୍ଷ କିଲୋମିଟର।
ଗାଡ଼ି ତ ଚାଲିଛି ଜମାରୁ 5 ଲକ୍ଷ କିଲୋମିଟର। ଆପଣ ଚଲାନ୍ତୁ, ଇଞ୍ଜିନ୍ ଉପରେ ୱାରେଣ୍ଟି କମ୍ପାନୀ ଦେଉଛି।
ଟୟୋଟାର ସବୁ ଗାଡ଼ି 5 ଲକ୍ଷ କିଲୋମିଟର?
ଟୟୋଟାର ତାର ରହୁଛି ସବୁ ଡିଜେଲ, ଇନୋଭା ଫିନୋଭା ଗୁଡ଼ା ରହୁଛି 5 ଲକ୍ଷ, 6 ଲକ୍ଷ। ଆମେ କମ୍ ସେ କମ୍ ତ ଆକୁ 2 ଲକ୍ଷ, 3 ଲକ୍ଷ ବାଗିଆ ଦେଖିବା।
ଏଇଟା ଡିଜେଲ?
ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ।
ଆପଣଙ୍କୁ ଗାଡ଼ି ମାତ୍ର ଚାଲିଛି 45,000, ଗାଡ଼ି ରନିଂ ହେଇଛି। ଆଉ ବ୍ୟାଙ୍କର ଗୋଟେ SBI ବ୍ୟାଙ୍କର କ୍ଲର୍କ ଗାଡ଼ି। ଆଉ ମାତ୍ର ଗାଡ଼ିର କଷ୍ଟ ଅଛି 2,60,000 ଅଛି। ଓନ୍ଲି 2,60,000, 2011 ଲାଷ୍ଟର ଗାଡ଼ି ଅଛି। ତା ସହିତ ଆପଣଙ୍କୁ ଯେହେତୁ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଭଲ ରେଟ୍ରେ ଆପଣଙ୍କୁ ଡିସକାଉଣ୍ଟ ହେଇପାରିବ।
ରିଫାଇନାନ୍ସ ହେଇପାରିବନି, ଭଲ ରେଟ୍ରେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ନେକ୍ସଟ ଆସିଗଲା ମାରୁତି ସୁଜୁକିର ସେଲେରିଓ। କ'ଣ ଭାଇ ଡିଲ୍?
ସେଲେରିଓ ତ ଆପଣଙ୍କୁ ଦେଖୁଥିବେ ବହୁତ ସେଲେରିଓ ପେଟ୍ରୋଲ ଭେରିଏଣ୍ଟରେ, ଇଏ କିନ୍ତୁ ଡିଜେଲରେ ଅଛି। ଆଉ ଡିଜେଲରେ ମାଇଲେଜ ତ ପୁରା ବୋବାଲ ମାଇଲେଜ, ପୁରା ଆପଣଙ୍କୁ 23ରୁ 24 ମାଇଲେଜ। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣ ଆରାମସେ ନେଇକି ଗୋଟେ କଷ୍ଟମର ଆମର କମର୍ସିଆଲ ନମ୍ବରରେ ଗୋଟେ ଟ୍ୟାକ୍ସି ପ୍ରପୋଜାଲ ଲଗେଇ ପାରିବ। ଆପଣ ଯେକୌଣସି ଟ୍ରାଭେଲ୍ସ ନେଇକି ଲଗେଇକିରି ଆରାମସେ ଦୁଇ ପଇସା ଆଧାରକୁ ଇନକମ୍ କରିପାରିବେ। ଆଉ କାହିଁକି ନା କିଛି କରିବା ପାଇଁ ପଡ଼ିବନି, ଏଥିପାଇଁ କହୁଛି ନା ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଆଉ ଗାଡ଼ିର ପରମିଟ୍ ସବୁ ଏକଦମ ପୁରା ନୂଆ, Paper update ଅଛି।
Paper ସବୁ update।
ଗାଡ଼ି ଉପରେ ଲୋନ୍ ଫୋନ୍ କିଛି ନାହିଁ।
କେତେ ଡିପି ଭାଇ ଦେଇଦେବା ଏଇଟା?
ଆପଣ ଆରାମସରେ ସେଇ ଯେହେତୁ କମର୍ସିଆଲ ନମ୍ବର ଅଛି, କମ୍ ସେ କମ୍ ଗାଡ଼ିର କଷ୍ଟ ତ ଅଛି 2,85,000। ଆପଣ ପାଖାପାଖି ଦିଅନ୍ତୁ ଲକ୍ଷେ 10 20 ଦିଅନ୍ତୁ, ଆରାମସେ ରିଫାଇନାନ୍ସ।
କମର୍ସିଆଲ ଗାଡ଼ି ଯେହେତୁ ଲକ୍ଷେ 10 20,000 ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ସେଲେରିଓ ମଡେଲ ରହିଛି। ନେକ୍ସଟ ପୁଣି ଆଉ ଗୋଟେ ଏକ୍ସେଣ୍ଟ ଅଛି, କ'ଣ ଭାଇ ଡିଲ୍ ରହିବ ଏକ୍ସେଣ୍ଟ?
ଏକ୍ସେଣ୍ଟ ଆପଣ ପାଇବେ ମାତ୍ର 3,60,000 ଅଛି। ତା ସହିତ ଜଷ୍ଟ କିଛିଟା ଡିସକାଉଣ୍ଟ ଅଛି। 2016ର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ, ଯଦିଓ ବେସ୍ ମଡ଼େଲ ଅଛି। ଆଉ ଏକ୍ସେଣ୍ଟ ଯଦି ଆମେ ଡିଜାୟାର ପ୍ରପୋଜାଲରେ ଏଇ ରେଞ୍ଜ ତ ଡିଜାୟାର କେବେ ଆପଣଙ୍କୁ ଆସିବନି। ଯଦି ଡିଜାୟାର ପ୍ରିଫର କରୁଛନ୍ତି, ମିଳୁନାହିଁ ଆପଣଙ୍କୁ, ଏକ୍ସେଣ୍ଟ ନେଲେ ବି ସେଇ ସେମ୍ କଣ୍ଡିସନରେ ପାଇଯିବେ ଆପଣ, ସେମ୍ ପ୍ରପୋଜାଲ ପାଇବି ନେଇଯିବେ। ଆଉ 3,60,000 ଅଛି, ତା ସହିତ ଆପଣଙ୍କୁ ଡିସକାଉଣ୍ଟ ଅଛି ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ।
ରିଫାଇନାନ୍ସ ମଧ୍ୟ ହେଇପାରିବ।
ନିଶ୍ଚିତ, ହଁ।
ପ୍ରାଇସ୍ ରହିବ?
3,60,000 ଅଛି।
3,60,000, ହୁଣ୍ଡାଇର ଏକ୍ସେଣ୍ଟ ଆପଣମାନେ ପାଇଯାଇପାରିବେ। ଆଉ ଏଇଟା ଭାଇ କ'ଣ ରହିବ? ଆମେଜ୍ କ'ଣ ଡିଲ୍ ଅଛି?
ହୋଣ୍ଡା ଆମେଜ୍ ରହିବ, ଆପଣଙ୍କୁ ଆସିଯିବ 2014ର। ଇଏ ବି ସେମିତି ଗୋଟେ ମିଡିଲ୍ ବଜେଟ୍ରେ ଅଛି ଆମ ପାଖରେ, ଓନ୍ଲି 3,80,000 ଅଛି। ସିଏ ଥିଲା ସେ 3,60,000, ଇଏ ଅଛି 3,80,000। ତା ସହ ଡିସକାଉଣ୍ଟ ତ ପୁରା ଭରପୁର। ମୁଁ ଯେମିତି କହିଲି, ଗୋଟେ କଷ୍ଟମର ଯେହେତୁ ଦୂରରୁ ଆସୁଛନ୍ତି, ଯେତେ ଫିକ୍ସ ପ୍ରାଇସ୍ କଲେ ବି ରିତିକ ଭାଇ, କଷ୍ଟମରଙ୍କର ସବୁବେଳେ ମନ ଭିତରେ ଥାଏ ଆଉ ଟିକେ କିଛି କମୁ। ସେମିତି ବାବା କାର୍ ଆପଣ ଆସିବେ, ଆପଣ ଗାଡ଼ି ଚଲେଇବେ, ଗାଡ଼ି ଚଲେଇ ସାରିଲା ବାଦେ ଆପଣଙ୍କ ରେଟ୍ ଯେତିକି, ଆମେ ତ ଚାହିଁବୁ ସବୁବେଳେ ଗାଡ଼ିକି ବିକିବା ପାଇଁ, ଆମେ ଆପଣ ମନା କରିବି କଷ୍ଟମର କିଛି ପାଇବନି। ନିଶ୍ଚିନ୍ତ କଷ୍ଟମରକୁ ରେଟ୍ ଠିକ୍ ଠାକ୍ ଲାଗିଲେ କଷ୍ଟମର ଫାଇନାଲ୍ କରିବେ।
କଷ୍ଟମର ଫାଇନାଲ। ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଅଛି 3,80,000 ଅଛି, ତା ସହିତ ନେଗୋସିଏବଲ୍ ମଧ୍ୟ ଅଛି।
3,80,000 ଅଛି, ତା ସହିତ ନେଗୋସିଏସନ୍ କରି ଗାଡ଼ିଟି ଆପଣମାନେ ଘରକୁ ନେଇ ଯାଇପାରିବେ ହଣ୍ଡାର ଆମେଜ୍ ମଡ଼େଲକୁ। ନେକ୍ସଟ ଆଉ ଗୋଟେ ପୁରା ରହିଛି, ଫୁଡ୍ ଭ୍ୟାନ୍ ରହିଯାଇଛି, ବେକାରୀ ଫେକାରୀ ଲଗେଇବେ, କାମ ପୁରା ଅପଡେଟ୍ ହେଇକି ଅଛି। ଏଇଟା କେତେର ଭାଇ ଦେବ?
ଗାଡ଼ି ଓନ୍ଲି ଆମ କଷ୍ଟମରକୁ 3,30,000 ଦେଇଦେବା।
ମାନେ ବୋଲେରୋ ପିକଅପ୍?
ବୋଲେରୋ ପିକଅପ୍, 14ର ଗାଡ଼ି ଅଛି।
14ର ଗାଡ଼ି।
14ର ଗାଡ଼ି ଅଛି। ଆଉ ମୁଁ ଖାଲି ଏତିକି କହିବି।
ତିନି ଲକ୍ଷ ତିରିଶ?
3,30,000।
ତିନି ତଳକୁ ରେଟ୍ ଆସିବ?
ଆସନ୍ତୁ, କଷ୍ଟମର ଆସନ୍ତୁ, ଯାହା ବି କିଛି ହବ।
ଏକ୍ସଟ୍ରା ଲଙ୍ଗଟା ନା?
ହଁ।
ଏକ୍ସଟ୍ରା ଲଙ୍ଗ ଅଛି। ଏଇଟା କାଢ଼ିଦେବେ, କାଢ଼ି ଦେଇକି ଡାଲା ଫିଟିଂ କରିଦେବେ।
କାଢ଼ିବା ଦରକାର ନାହିଁ। ଖାଲି କଷ୍ଟମର ମୁଁ କହିବି, ରୀତି ଭାଇଙ୍କ ଚ୍ୟାନେଲ ମାଧ୍ୟମରେ, ସୁପର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଯେକୌଣସି କଷ୍ଟମର ନେବେ, କମ୍ ସେ କମ୍ ଲକ୍ଷେ ଟଙ୍କା ବେନିଫିଟ୍ ପାଇବେ। କାହିଁକି କହିଲ, କେବିନଟା ବନେଇଦେବେ ନିହାତି ଲକ୍ଷେ ଟଙ୍କାରେ।
ହଁ, ହଁ।
ଆ ପାଇଁ ବି ପେପର ବି ସେ ଆପ୍ରୁଭାଲ୍ କରିଛନ୍ତି।
ପେପର ସବୁ, ମାନେ ପେପର ସବୁ?
ପେପର ସବୁ ଅପଡେଟ୍ ଅଛି। ଆକୁ ନେଲେ ଆପଣ ମିଲ୍ସ କରିପାରିବେ, ମିଲ୍ସ କରିକି ବି କେଉଁଠି ରୋଡ଼ କରରେ ବି ସେଲ୍ କରିପାରିବେ କି ଯେକୌଣସି ମାନେ ଇଏ ଜିନିଷ ବେକାରୀ ଫେକାରୀ ଲଗେଇକି ଆକୁ ସେଲ୍ କରିପାରିବେ। ଇଏ ଗୋଟେ ଏମିତିଆ ପ୍ରପୋଜାଲ ବନା ହେଇଛି, ଆପଣଙ୍କୁ କେବେ ବି ଲସ୍ ଦେବ ନାହିଁ।
କେବେ ବି ଲସ୍ ଦେବେନି, ଆପଣମାନେ ପୁରା ଫୁଲି ପ୍ରଫିଟ୍ରେ ରହିବେ। ତା ସହିତ ଏହା ଥିଲା କିଛି ଆଜି ବାବା କାର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଦେଖିବା ପାଇଁ ପାଇଲେ। ଆଜି ରାଜେଶ ଆଇଥିଲେ, ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଲୋକେସନ୍ଟା ଟିକେ ଶୁଣିଦେବେ।
ହଁ, ଯଦି ଆମ ଆମ କଷ୍ଟମର ଆସୁଛନ୍ତି, ଆପଣ ସିଧା ପଳେଇ ଆସିବେ ଆମର ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ ଆଉ ସନି ସ୍କୁଲ ଟର୍ଣ୍ଣିଂ କ୍ରସ୍ କରିବେ। ଆମର ପ୍ରେସ୍ ଛକରେ ଗୋଟେ KTM bike showroom ପଡ଼ିବ ଲେଫ୍ଟ ସାଇଡ଼୍ରେ, ତାର ଜଷ୍ଟ ଆଗକୁ ବାବା କାର୍ସ। ଯଦି ବି ନ ଜାଣିପାରିବେ, ଭୁବନେଶ୍ୱର ଏନି ଲୋକେସନରେ ଅଛନ୍ତି, ଆମେ ଆପଣଙ୍କୁ ରିସିଭ୍ କରିଦେବୁ ସେଇ ଲୋକେସନରେ। ଆଉ ଭାଇ ବି ଆମ ନମ୍ବର ଦେଇ ଦେଉଛନ୍ତି, ସେଇ ନମ୍ବରରେ କଲ୍ କଲେ ଆପଣ ମ୍ୟାପ୍ରେ ବି ପଳେଇ ଆସିବେ। କାହିଁକି ମୁଁ କହୁଛି ନା, ଆସିଲା ମାତ୍ରକେ ଫେରିକି ଯିବାର ନାହିଁ, ଯେହେତୁ ଆମର ଯୋଡ଼େ ସୋରୁମ୍ ରହୁଛି। ଭାଇଙ୍କ ଚ୍ୟାନେଲରେ ବି ନେକ୍ସଟ କାଲି ପରଦିନକୁ ଆଉ ଗୋଟେ ଷ୍ଟକ୍ର ଭିଡ଼ିଓ ପଡ଼ିଯିବ। ସେଠି ବି ଆପଣଙ୍କର ବହୁତ ବଡ଼ ଗାଡ଼ିଠୁ ଆରମ୍ଭ କରି ଛୋଟ ଗାଡ଼ି, ଆପଣଙ୍କ ସବୁ ଗାଡ଼ି ମିଳିଯିବ, ରିଫାଇନାନ୍ସ ମାଧ୍ୟମରେ ଗାଡ଼ି ମିଳିଯିବ।
ରିଫାଇନାନ୍ସ ମାଧ୍ୟମରେ ଗାଡ଼ି ମିଳିଯିବ। ଆଜିର ଭିଡ଼ିଓଟିରେ ଯାହା ବି ସବୁ ଗାଡ଼ି ଦେଖିଲେ, ଗାଡ଼ି ଆଉ କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ବାବା କାର୍ସରୁ ରାଜେଶ ସାଇ, ମୁଁ ରିତିକ। ନମସ୍କାର।